ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୋ ପାଖରେ ଯିଏ ଅଛନ୍ତି, ଅନେକ ସୁନାମ ଅର୍ଜନ କରିସାରିଛନ୍ତି, ଅନେକ ଲେଖା ତାଙ୍କ ଆପଣ ତାଙ୍କୁ ଦେଖିପାରୁଥିବେ। ସେ ଜଣେ ଶିଶୁ କବିତା। କୁହାଯାଏନି, ମା ସବୁ ପ୍ରକାର ରୂପ ଧରିପାରେ। ମା ଯୋଉ ଆମକୁ ଶିଖେଇଥାଏ, ମା ହାତ ଚଢି ଚାଲି ଶିଖେଇଥାଏ, ମା କେମିତି ଦୁନିଆ ସହିତ କେମିତି ଚାଲିବା ସଂସ୍କାର ଦେଇଥାଏ, ଯାହାକି ଆମେ ଗୋଟେ ଭଲ ମଣିଷ ହେଇକି ବାହାରିଥାଉ। ସେ ଜଣେ ଭଲ ଜଣେ ଲେଖକ ଆଉ ବହୁତ ସାରା ସୁନାମ ଅର୍ଜନ କରିସାରିଛନ୍ତି, ବହୁତ ସାରା ପ୍ରାଇଜ ପାଇସାରିଛନ୍ତି। ତାଙ୍କ ସହିତ କିଛିଟା ସମୟ ଅତିବାହିତ କରିବା। ମ୍ୟାଡାମ, ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ ପ୍ଲିଜ ରଖିବା ପାଇଁ ଅନୁରୋଧ।
ମୁଁ ମନୀଷା ରାୟ। ମୋର ବୃତ୍ତି ହେଉଛି ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ତା ସହିତ ମୁଁ ଜଣେ ଶିଶୁ ସାହିତ୍ୟିକା ଭାବରେ ନିଜର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ମୋର ପରିବାର କହିଲେ ସ୍ୱାମୀ ଆଉ ପିଲାମାନଙ୍କୁ ନେଇ ମୋର ପରିବାର। ଆଉ ତା ସହିତ ମୁଁ ଜଣେ ସୁଗୃହିଣୀ ମଧ୍ୟ। ସମୟ ପାଇଲେ ଲେଖାଲେଖି କରେ।
ମ୍ୟାଡାମ, କୁହାଯାଏନି, ପ୍ରତି ସଫଳତା ପଛରେ କାହାର ନା କାହାର ହାତ ଥାଏ। ଆପଣ ଏତେ ବାଟ ଆସିବାରେ କାହାର ପ୍ରେରଣାରୁ ଏତେ ବାଟ ଆସିଛନ୍ତି?
ପ୍ରେରଣା ତ ସେମିତି ମୋର କେହି ନାହାନ୍ତି କହିଲେ ଚଳେ, କିନ୍ତୁ ମୁଁ ମୋ ମନ ନେଇକି ମୋତେ ମୋ ମନର ଚେତନା ଶକ୍ତି ହିଁ ମୋତେ ପ୍ରେରଣା ଯୋଗେଇଛି ଯେ ଶିଶୁ ସାହିତ୍ୟିକା ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ତ ମୋର ଏମିତି କେହି ପ୍ରେରଣାଦାୟୀ ବା ପ୍ରେରଣାଦାୟକ ନାହାନ୍ତି ମୋ ଜୀବନରେ। ଆଉ ତା ସହିତ ମୋ ପରିବାର, ମୋ ପିଲାମାନେ ଓ ମୋ ସ୍ୱାମୀଙ୍କର ସହଯୋଗ କିଛିଟା ରହିଛି। ସେମାନଙ୍କ ସହଯୋଗ ବିନା ମୁଁ ତ କିଛି କରିପାରିବିନି। ସେ ଯାହା ବି ହଉ, ଶିଶୁ ସାହିତ୍ୟିକା ହଉ କି ଜଣେ ଶିକ୍ଷୟିତ୍ରୀ ଭାବେ ହଉ, ସେମାନଙ୍କର ସହଯୋଗ ବିନା ମୁଁ କିଛି ବି ନୁହେଁ। ତ ସେମାନେ ମୋତେ ଯେଉଁ ଟାଇପ୍ର ସାହିତ୍ୟ ଉପରେ ଯଦିଓ ସହଯୋଗ ନ କରିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ସହଯୋଗ କରିଛନ୍ତି, ଯାହାକି ମୁଁ ଜଣେ ଭଲ ଶିକ୍ଷୟିତ୍ରୀ ଭାବେ ସୁନାମ ଅର୍ଜନ କରିବା ସହ ଜଣେ ଶିଶୁ ସାହିତ୍ୟ ଭାବେ ଭଲ ନାଁ ବି ମାନେ କରିବାକୁ ଚେଷ୍ଟା କରୁଛି। ଛୋଟ ଛୋଟ ପିଲାମାନଙ୍କ ମନ ଲାଖି ତାଙ୍କ ମାନେ ସେମାନେ ମାନେ ନିଜ ମାନେ ଗୋଟେ ଭଲ ବିଷୟବସ୍ତୁକୁ ଉଦ୍ବୋଧ କରି ମାନେ କିଛି ଶିକ୍ଷଣୀୟ ନୀତିକା ଗ୍ରହଣ କରିବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଛୋଟ ଛୋଟ ପିଲାମାନେ ଏଇସବୁ ଗଳ୍ପ କବିତା ପଢ଼ନ୍ତୁ, ଯାହାଦ୍ୱାରା ସେମାନେ ନିଜକୁ ମାନେ ସଂସ୍କାର ମାନେ ନିଜକୁ ଶୃଙ୍ଖଳିତ ଶୃଙ୍ଖଳିତ କରିପାରିବେ।
ଭଲ ମଣିଷ କରି ଆଗକୁ ଯାଇପାରିବେ।
ତା ସହିତ ଭବିଷ୍ୟତରେ ଭଲ ନାଗରିକ ହେଇକିରି ନିଜକୁ ଭଲ ପିଲା ବୋଲି ଗଢ଼ିପାରିବେ। ଏଇ ଇଚ୍ଛା ନେଇ ମୁଁ ଶିଶୁ ସାହିତ୍ୟିକା ଭାବେ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି, ଆଉ କିଛି ନୁହେଁ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଜୀବନରେ କୋଉ ଲେଖାଟା ଯେତେବେଳେ ଫାଷ୍ଟ ଲେଖିଥିଲେ ବେଶୀ ଲୋକପ୍ରିୟତା ପାଇଥିଲା, କୋଉ ବିଷୟଟା?
ହଁ, ମୋର ଗୋଟେ କବିତା ଧରିତ୍ରୀରେ ବାହାରିଥିଲା, ଗ୍ରୀଷ୍ମ ଦିନ। ସେଇଟା ମୋର ପ୍ରଥମ ଧରିତ୍ରୀରେ ଗୋଟେ କବିତା ବାହାରିଥିଲା। ତ ସେଥିପାଇଁ ମୋତେ ମାନେ ଗୁଡ଼ାଏ ଫୋନ୍ ଆସିଥିଲା, ବହୁତ ମାନେ ପୁରା ଗ୍ରାମାଞ୍ଚଳରୁ, ମାନେ ସିଆଡ଼େ ଭଦ୍ରକ, ବାଲେଶ୍ୱର ଆଉ ସେ ବାରିପଦା, ଏତେ ଆଡ଼ୁ ମୋର ଆସିଥିଲା। ଧରିତ୍ରୀରେ ଗୋଟେ କବିତା ବାହାରିଥିଲା। ଧରିତ୍ରୀର ଶିଶୁ ବିଭାଗରେ ମୋର ପ୍ରାୟ ଅଧିକାଂଶ ଲେଖାଲେଖି ମାନେ ଶିଶୁ କବିତା, ଗଳ୍ପ ସବୁ ବାହାରିଥିଲା, ସମାଜରେ ବି ବାହାରିଥିଲା। କିନ୍ତୁ ସେଇ କବିତା ମୋତେ ମାନେ ବେଶୀ ମାନେ ଆକୃଷ୍ଟ କରିଥିଲା ଯେ ଶିଶୁମାନଙ୍କ ଉପରେ କିଛି ଲେଖିବା ପାଇଁ। ସେମାନଙ୍କର ଯେଉଁ ମାନେ ଶୁଭେଚ୍ଛୁ ପାଠକଗଣ ଯେଉଁ ମୋତେ ମାନେ ଆନ୍ତରିକ ଧନ୍ୟବାଦ ଦେଇଥିଲେ ଯେ ଆପଣଙ୍କର ଏ କବିତାଟା ବହୁତ ସୁନ୍ଦର ହେଇଛି। ତାପରେ ମୁଁ ଶିଶୁ ଲେଖା ପ୍ରତି ସେଥିପାଇଁ ଆକୃଷ୍ଟ ହେଇଥିଲି ଆଉ ଶିଶୁ ଲେଖାରେ ବେଶୀ ବିଶେଷ ଧ୍ୟାନ ଦେଇଥିଲି।
ଆଚ୍ଛା, ଯାହା ହଉ ମ୍ୟାଡାମ, ଅନେକ ଅନେକ ସୁନାମ ଅର୍ଜନ କରିସାରିଛନ୍ତି। ମ୍ୟାଡାମ, ଏବେ ଯୋଉ ଆସୁଛନ୍ତି ନାରୀମାନେ, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ନାରୀମାନଙ୍କୁ ମେସେଜ ଦେବାର ତ କିଛି ପ୍ରାସଙ୍ଗିକତା ନାହିଁ କହିଲେ ଚଳେ, କାରଣ ନାରୀମାନେ ଏବେ ସବୁ ସଶକ୍ତିକରଣ ଉପରେ ବେଶୀ ଗୁରୁତ୍ୱ ଆରୋପ କରି ନିଜକୁ ମାନେ ସବୁଠୁ ମାନେ ଭାଗ୍ୟଶାଳୀ ମହିଳା ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି। ସବୁ କ୍ଷେତ୍ରରେ ସେମାନେ ଚାହୁଁଛନ୍ତି ଆମେ କିଛି ମାନେ ସ୍ୱତନ୍ତ୍ର କାର୍ଯ୍ୟ କରି ଆଗକୁ ଯିବୁ, ସୁନାମ ଅର୍ଜନ କରିବୁ। ତେଣୁ ନିଜର ଗୋଟେ ନାଁ ପରିଚୟ ସୃଷ୍ଟି କରିବୁ।
ନିଜର ଗୋଟେ ନାଁ ଗଢିବା ପାଇଁ ପରିଚୟ ବନେଇବା ପାଇଁ।
କିନ୍ତୁ ଯାହା ବି କର, କିନ୍ତୁ ନିଜ ପରିବାର ପ୍ରତି ବିଶେଷ ଧ୍ୟାନ ଦେବା, ମୁଁ ଏତିକି ଚାହୁଁଛି। ପରିବାରକୁ ଅବହେଳା କରି କିଛି କରିବାକୁ ଚେଷ୍ଟା ବି କଲେ କିଛି ବି ସେ ସୁନାମରେ କିଛି ମୂଲ୍ୟ ନାହିଁ କହିଲେ ଚଳେ।
ନିଜ ପିଲାମାନେ, ନିଜ ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ଅବହେଳା କରି ନିଜ ପରିବାରକୁ ଉପରେ ଧ୍ୟାନ ନ ଦେଇ ଯେ ଆଗେଇ ଯିବ, ସେଇଟା କିଛି ମାନେ ସେ ସୁନାମରେ କିଛି ମାନେ ଲାଭ ନାହିଁ।
ଯାହା ହଉ, ଅତି ସୁନ୍ଦର ସୁନ୍ଦର କଥା ମ୍ୟାଡାମ କହିଥିଲେ। ମ୍ୟାଡାମ ଏମିତି ଆଗକୁ ଆଗକୁ ଯାଆନ୍ତୁ, ଅନେକ ସୁନାମ ଅର୍ଜନ କରିସାର। ଯାହା ହଉ, ମ୍ୟାଡାମ ତ ଏତିକି ସମୟ ଦେଇଥିଲେ। ମ୍ୟାଡାମଙ୍କ ମୁହଁରୁ ଗୋଟେ ସୁନ୍ଦର କବିତା ଶୁଣିବା ସେଇ ବୀର ଯବାନଙ୍କ ବିଷୟରେ। କାରଣ ଆମର ଯଦି ଦିଟା ଜିନିଷ ଯେମିତି ଆମର ରକ୍ଷା କରନ୍ତି ଖାଇବା ପିଇବାକୁ ଦେଇକି, ସେ ହେଲା କିଷାନ ଆଉ ସେ ହେଲା ଆମ ଇଣ୍ଡିଆନ ଆର୍ମି। ତାଙ୍କରି ଉପରେ ମ୍ୟାମଙ୍କ ମୁହଁରୁ ଫାର୍ଷ୍ଟ ଟାଇମ ପାଇଁ ଯାହା ଗୋଟେ ଦେଶାତ୍ମବୋଧ କିଏ କହିବା ଗୋଟେ ଯାହାକୁ ବି ଲୋକମାନେ ବେଶୀ ପସନ୍ଦ କରନ୍ତି, ସେଇ ମ୍ୟାଡାମଙ୍କ ମୁହଁରୁ ଗୋଟେ ଶୁଣିବା। Madam, please.
ମୋର କବିତାର ଶୀର୍ଷକ ହେ ବୀର ସୈନିକ। ହେ ବୀର ସୈନିକ, ତୁମେ ଦେଶର ଟେକ, କର୍ମ ତୁମ ପାଖେ ବଡ଼, ସତର୍କ ପହରି ଏ ଦେଶର ତୁମେ, ଶାନ୍ତି ବିରାଜଇ ତୁମ ପାଇଁ ଏହି ଧାମେ। ହେ ବୀର ସୈନିକ, ତୁମେ ଦେଶର ଟେକ। ଅସୀମ ଭରସାର ମୂର୍ତ୍ତିମନ୍ତ ପ୍ରତୀକ, ସାହସ ତୁମର ଅଟେ ଅତୁଳନୀୟ, ମାଟି ମାର ରକ୍ଷା କବଚ, ଦେଶର ମାନ ପାଇଁ ପୋତି ଦିଅ ବେକ, ଦେଶର ମାନ ପାଇଁ ପୋତି ଦିଅ ବେକ। ଦେଶ ମାତୃକାର ସୁଯୋଗ୍ୟ ସନ୍ତାନ, କର୍ତ୍ତବ୍ୟ ପାଖରେ ତୁମେ ଔଜ୍ଜଲ୍ୟମାନ, କଳିମା କାଳିମା ନ ଲାଗୁ ପୋଷାକରେ ତୁମ, ସ୍ୱର୍ଗରେ ରହି ଦେଖାଅ ପ୍ରମାଣ, ସ୍ୱର୍ଗରେ ରହି ଦେଖାଅ ପ୍ରମାଣ। ହେ ବୀର ସୈନିକ, ତୁମ ଦେଶର ଟେକ। ମନେ ମନେ ହେଜ ସଦା ପରମବ୍ରହ୍ମ, ପୁଷ୍ପାଞ୍ଜଳି ଦିଅ, ନିଜ କର୍ତ୍ତବ୍ୟ ନିବେଦନ କର ଆହେ ବିଶ୍ୱମାତା ପିତା, ସ୍ୱଶକ୍ତି ସାମର୍ଥ୍ୟେ ବିଜୟ ହେଉ ଆମ ଦେଶମାତା, ବିଜୟ ହେଉ ଆମ ଦେଶମାତା। ହେ ବୀର ସୈନିକ, ତୁମ ଦେଶର ଟେକ, ଶାନ୍ତି ବିରାଜଇ ତୁମ ପାଇଁ ଏହି ଧାମେ, ଶାନ୍ତି ବିରାଜଇ ଏହି ତୁମ ପାଇଁ ଏହି ଧାମେ, ଦେଶର ମାନ ପାଇଁ ପାତି ଦିଅ ବେକ, ଦେଶର ମାନ ପାଇଁ ପାତି ଦିଅ ବେକ।
ଜୟ ହଉ। ଅତି ସୁନ୍ଦର କବିତା ମ୍ୟାଡାମଙ୍କର ଥିଲା। ଆଚ୍ଛା ମ୍ୟାଡାମ, ଆଜି ଯାଏ ଆପଣ କଣ ପୁରସ୍କାର ପାଇଛନ୍ତି, କିଛିଟା କହିବେ?
ମୁଁ ତ ଏମିତି ଅନେକ ଗୁଡ଼ିଏ ପୁରସ୍କାର ପାଇଛି, ଯଦିଓ ମାନେ ବଡ଼ ଭଲ ମାନେ ସୁନାମଧନ୍ୟ ଅନୁଷ୍ଠାନରୁ ଯଦିଓ ପାଇନି, ତଥାପି ବହୁତ ଗୁଡ଼ିଏ ବୋଧେ ମୋଟ ଉପରେ ବୋଧେ 50-60 ଅନୁଷ୍ଠାନରୁ ମୁଁ ପାଇଛି, ମାନେ ପୁରସ୍କୃତ ହେଇଛି, ସମ୍ମାନିତ ହେଇଛି। ତ ଏସବୁ ମୋ ପାଇଁ ମାନେ ବଡ଼ ମାନେ ଗୌରବର କଥା ଯେ ମୁଁ ଗୋଟେ ଶିଶୁ ଲେଖିକା ଭାବେ ଏତିକ ଅନୁଷ୍ଠାନରୁ ସମ୍ମାନିତ ହେଇଛି। କିନ୍ତୁ ମୋର ତ ବଡ଼ ଆଶା, ସେ ବଡ଼ ଆଶା ଭଗବାନ ପୂରଣ କରିବେ କି ନାହିଁ ସେ ବି ମୁଁ ଜାଣିନି। କିନ୍ତୁ କେତେ ଦୂର ସେ ମୁଁ ଚେଷ୍ଟା କରୁଛି ଯେ କିଛି ମାନେ ବଡ଼ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେବା ପାଇଁ। ସେ ସୁଯୋଗ ଭଗବାନ ଦେବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ। ମୋ କର୍ତ୍ତବ୍ୟ ମୁଁ କରିବି, ମୁଁ ଲେଖି ଚାଲିଥିବି, ମୁଁ ଏଇଆ ଭାବିଛି, ମୋ ମନରେ ମୋର ଦୃଢ଼ ଧାରଣା।
ମ୍ୟାଡାମ, ଯେହେତୁ ଆପଣ ଶିଶୁଙ୍କ ଉପରେ ବେଶୀ ଭଲ ପାଉଛନ୍ତି, ଲେଖୁଛନ୍ତି, ଆମର ଯୋଉ ଶିଶୁମାନେ ଆସୁଛନ୍ତି, ଯୋଉ ୟୁଥ୍ ମାନେ ଆସୁଛନ୍ତି, ତାଙ୍କୁ ଆପଣ କଣ ମେସେଜ ଦେବେ?
ପ୍ରଥମତଃ ମୁଁ ଶିଶୁମାନଙ୍କୁ ଏତିକି କହିବି ଯେ ତମେ ନିଜ ପରିବାରରୁ ନିଜ ପିତାମାତାଙ୍କୁ ଆଗ ସମ୍ମାନ ଦିଅ, ଗୁରୁଜନ ଲଘୁଜନମାନଙ୍କୁ ଆଗ ସ୍ନେହ କର, ନିଜ ଭାଇ ଭଉଣୀ ପ୍ରତି ସ୍ନେହଶୀଳ ହୁଅ। ନିଜ ଗୁରୁଜନ ଥିବା ବା ଧରନ୍ତୁ ଜେଜେମା, ଜେଜେବାବା, ଏମାନଙ୍କ ପ୍ରତି ମାନେ ସେମାନଙ୍କୁ ସମ୍ମାନ ଦିଅ। ନିଜ ପିତାମାତାଙ୍କୁ ସମ୍ମାନ ଆଗ ପ୍ରଥମେ ଶିଖ ଯେ ମାନେ ନିଜ ଘରୁ ତମେ ମାନେ ଭଲ ମଣିଷ ହେବାର ସବୁ ମାନେ ନୀତି ନିୟମ କାନୁନ ଯାହା ବି ଆମ ଓଡ଼ିଆ ପରମ୍ପରାରେ ରହିଆସିଛି, ସଂସ୍କୃତିରେ ରହିଆସିଛି, ତାକୁ ଆଗ ତାର ମୂଲ୍ୟବୋଧକୁ ବୁଝି ଆଗକୁ ବଢ଼ିବାକୁ ଚେଷ୍ଟା କର। ନିଜ ପିତାମାତା ହିଁ ତମର ପ୍ରଥମ ଶିକ୍ଷକ, ପ୍ରଥମ ଗୁରୁ। ସେମାନେ କ'ଣ ତମକୁ, ସେମାନେ ତ କେବେ ତମର ଅମଙ୍ଗଳ ଚିନ୍ତା କରିବେନି। ଯାହା ବି ତମକୁ ସିଏ ମାନେ ଶିଖେଇବେ ବା ଯାହା ସେମାନେ ମାନେ ପ୍ରେରଣା ଦେଇ କଥା କହିବେ, ସେଇଟା ତୁମ ଆଗାମୀ ଭବିଷ୍ୟତ ପାଇଁ ମାନେ ତୁମମାନଙ୍କୁ ଭଲ ମଣିଷ କରିବାର ସୁଯୋଗ ସୃଷ୍ଟି କରିବ। ତେଣୁ ବାବା ପିତାମାତାଙ୍କ କଥାକୁ କେବେ ଅବହେଳା କରନି କି ଗୁରୁଜନ ଯେଉଁମାନେ ଅଛନ୍ତି, ଜେଜେମା ଜେଜେବାବା, ସେମାନେ ତମକୁ କ'ଣ ଶିଖାଉଛନ୍ତି, ମାନେ କେଉଁ ଶିକ୍ଷା ଦେଉଛନ୍ତି, ତାକୁ ବି ଭଲ ମନ ଧ୍ୟାନ ଦେଇ ଶୁଣ। ତାପରେ ଛୋଟ ଭାଇ ଭଉଣୀମାନଙ୍କ ସହିତ ସବୁବେଳେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କର।
ଯଦି ଛୋଟବେଳୁ ତମେ ଭଲ ମାନେ ସମ୍ପର୍କ ବଡ଼ ସାନ ଭାଇ କି ବଡ଼ ଭାଇ ହଉ ରଖିବ, ତାହେଲେ ଆଗାମୀ ଭବିଷ୍ୟତରେ ଗୋଟେ ମାନେ ଗୋଟେ ସାମାଜିକ ପରିସ୍ଥିତିରେ ତମେ ଗୋଟେ ଭଲ ମଣିଷ ହେଇକି ଉଭା ହବ, ଏଇଆ ମୋ ମତରେ। ତେଣୁ ପ୍ରଥମତଃ ତମେ ଘରୁ ନିଜର ମାନେ ଜଣେ ଭଲ ସୁନାଗରିକ ହବ ଆଉ ଭଲ ପିଲା ହେବା ପାଇଁ ଘରୁ ହିଁ ତମେ ନିଜ ପିତାମାତାଙ୍କଠୁ ମାନେ ଭଲ କଥା ଶିଖିବାକୁ ଚେଷ୍ଟା କର। ମାନେ ବାହାର ମାନେ ଅସାମାଜିକ ପିଲାମାନଙ୍କ ସହିତ ନ ମିଶି, ସେମାନଙ୍କ କଥାକୁ ଅନୁସରଣ ନ କରି ତମେ ନିଜ ପିତାମାତାଙ୍କ କଥାକୁ ଆଗ ବେଶୀ ମାନେ ମୂଲ୍ୟ ଦିଅ। ସେମାନେ କ'ଣ କହୁଛନ୍ତି? ସେମାନେ ଯାହା କହୁଛନ୍ତି ତୁମମାନଙ୍କର ଭଲ ପାଇଁ ହିଁ କହୁଛନ୍ତି। ଯଦି ସେମାନେ ପିତାମାତାଙ୍କୁ ସମ୍ମାନ ଦେବ, ତାହେଲେ ତମେ ଆଗକୁ ଭଲ ମଣିଷ ହେବ, ସୁନାଗରିକ ହେଇ ନିଜ ଭବିଷ୍ୟତକୁ ସୁଗମ କରିବ ବୋଲି ମୁଁ ଏଇଟା ଆଶା କରୁଛି।
ଯାହା ମ୍ୟାଡ଼ାମଙ୍କର ସୁନ୍ଦର କଥା କହିଥିଲେ, ଯାହା ହଉ ଅତି ସୁନ୍ଦର କଥା ମ୍ୟାଡ଼ାମଙ୍କର ଥିଲା। କୁହାଯାଇଛି ମା ବିଷୟରେ କିଛି କୁହାଯାଇପାରେନି। ଅବଶ୍ୟ ଆମେ ଯେତେ ମାର ପ୍ରଶଂସା କରିବା, ଯେତେ ଗୁଣଗାନ କରିବା, କେବେ ସରେନି। ମା ବିଷୟରେ କିଛି କୁହାଯାଏନି, କାରଣ ପ୍ରତି ସଫଳ ପିଛରେ ଅବଶ୍ୟ ମାର ହାତ ଥାଏ। ଯାହା ହଉ, ସେଇ କଥାକୁ ନେଇ ମ୍ୟାଡ଼ାମ ଗୋଟେ ମା ଉପରେ ଗୋଟେ ସୁନ୍ଦର କବିତା କହିବାକୁ ଯାଉଛନ୍ତି, ପ୍ଲିଜ।
ମୋ କବିତାର ଶୀର୍ଷକ ମୋ ବୋଉ। ଘରେ ମୋ ବୋଉ ଜୀବନ୍ତ ଠାକୁର, ତା ପାଦ ତଳେ ନଇଁ ମୋ ଶିର। ଶିଖାଇଛି କେତେ ନୀତି ନିୟମ, ତା ନୀତି ଆଦର୍ଶ ଅମୃତ ସମ। ନୀତି ଆଦର୍ଶରେ ଚାଳିତ ହୋଇ ଧନ୍ୟ ହୋଇଛି ମୋ ଜୀବନ ନଈ। ଆକଟରେ ଥାଏ ସ୍ନେହ ତାହାର, ତାଗିଦ ତାର ଶୋଇବା ଉଠିବା ଠିକ୍ କର, ଶୋଇବା ଉଠିବା ଠିକ୍ କର। ଆଗ ପାଠ ପଢ଼ ମନ ଲଗାଇ, ଖେଳକୁଦ ସବୁ ପଛ ହଟଇ। ଲେଖାପଢ଼ା ଆଗ ଅଭ୍ୟାସ କର, ଗପ ବହି ସବୁ ନିତି ପଢ଼। ରଙ୍ଗ ବେରଙ୍ଗର ଛବି ଦେଖିବୁ, ନୂଆ କାହାଣୀରେ ମନ ରଖିବୁ। ବେଳେବେଳେ ବୋଉ ତାଗିଦ କରେ, ମିଛ ନ କହିବୁ ତୁ କେତେବେଳେ, ମିଛ ନ କହିବୁ ତୁ କେତେବେଳେ। ସବୁବେଳେ ସତ କଥା କହିବୁ, କଥା ମୋର କେବେ ଭୁଲି ନ ଯିବୁ। ଅଜଣା ଜଙ୍ଗଲ ଅଜଣା ସାଥୀ କେବେ ନ ବୁଲିବୁ ତୁ ଏକାକୀ। ଅଜଣା ଗାଁ ଅଜଣା ନଈ ବିପଦ ଅଟଇ ସବୁରି ପାଇଁ। କଥା ଛଳେ କୁହେ ଅତିଥି ଆମ ଦେବତା ସମ। ଘର ଅତିଥିଙ୍କ ସେବାରେ ତୁ ଦେବୁରେ ଧନ୍ୟ, ଦେବୁରେ ଧାନ୍ୟ। ଘରେ ମୋ ବୋଉ ଜୀବନ୍ତ ଠାକୁର, ଏତିକି। ଆଉ ଗୋଟେ ଅଛି ନା? ସବୁବେଳେ କହେ ଗୋଟିଏ କଥା, ପାତର ଅନ୍ତର କରିବୁନୁ, ଏଇ କଥାଟି ମନେ ରଖିଥା। ସବୁବେଳେ କହେ ଗୋଟିଏ କଥା, ପାତର ଅନ୍ତର କରିବୁନୁ, ଏଇ କଥାଟି ମନେ ରଖିଥା। ବିଶ୍ୱାସ ରଖିବୁ ଆଖି ଦେଖା କଥା, ପର କଥାରେ ତୁ ନଦେବୁ ମଥା। ସାହସ ପାଇଛୁ ସହିଯିବା ପାଇଁ ଜୀବନ, ସାହସ ପାଇଛୁ ସହିଯିବା ପାଇଁ ଜୀବନ ଝଡ଼। ତାର ଆଦେଶ ତାର ଉପଦେଶ ଭୁଲିବି ନାହିଁ। ଗର୍ବ ମୁଁ କରୁଛି ମଣିଷ ହୋଇଛି ତାରି ପାଇଁ, ଗର୍ବ ମୁଁ କରିବି ମଣିଷ ହୋଇଛି ତାରି ପାଇଁ। ଆଉ ଥରେ ପଢ଼ିବି?
ନାଇଁ, ଯାହା ହଉ ଅତି ଯାହା ହଉ ଅତି ସୁନ୍ଦର କଥା ମ୍ୟାଡମଙ୍କର ଥିଲା ସେଇ ମା ଉପରେ।
ଠିକ୍ ଅଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଆଗକୁ କଣ ସବୁ ଲେଖୁଛନ୍ତି, କଣ ଆସିବାକୁ ଯାଉଛି ବହି?
ମୋର ଏଇ ମାସରେ ଗୋଟେ ନାରୀମାନଙ୍କ, ନାରୀ ମାନେ ମଧ୍ୟଯୁଗୀୟ ମହିଳା ଲେଖିକାଙ୍କ ଉପରେ ଗୋଟେ ବହି ମୋର ଆସିବ। ସେଇ ବହିଟା ଏଇ ମାସରେ ମାନେ ହବାର ଅଛି। କେବଳ ନାରୀମାନଙ୍କ ଉପରେ ସେ ଲେଖା ହେଇଛି। ତ ସେଥିରେ ବହୁ ମାନେ ପ୍ରାଚୀନ ମହିଳା ଲେଖିକା ମାନଙ୍କର ବିଷୟରେ କୁହାଯାଇଛି। ଏତେ ମାନେ ସେ ଯେଉଁ ମହିଳା ଲେଖିକା ମାନେ ଅଛନ୍ତି, ଯେଉଁମାନେ କି ମାନେ ଆମ ପୁରୀ ଶ୍ରୀ ମନ୍ଦିରରେ ଦେବଦାସୀ ରୂପେ ମାନେ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିଛନ୍ତି, ଯେମିତି ମାଧବୀ ଦାସୀ ଆଉ ଦେବହୂତି ଦାସୀ, ଏଇମାନେ ସବୁ ବୃନ୍ଦାବତୀ ଦାସୀ, ତାଙ୍କ ଉପରେ ବି ମୁଁ ଲେଖିଛି। ମାନେ ବହୁତ ଗୁଡ଼ିଏ ବହି ଦେଖିକିରି ତାଙ୍କ ବିଷୟରୁ ମାନେ ତାଙ୍କ ଜୀବନୀ ମାନେ ସଂଗ୍ରହ କରି ମୁଁ ସେ ବହି ଲେଖିଛି। ତ ସେଇ ବହିଟା ମୋର ବାହାରିବ ଆଉ।
ଯାହା ମ୍ୟାଡାମ, ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କହି ରଖୁଛି, ମୋର ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ବା କଳାକାରଙ୍କୁ ସାମ୍ନାକୁ ଆଣିବା ପାଇଁ ନମସ୍ତେ ଓଡ଼ିଶା ମାଧ୍ୟମରେ, ମୋର ପ୍ରୟାସ ଏମିତି ଜାରି ରହିବ। ମୁଁ ରଖୁଛି, ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥିଙ୍କ ସହିତ ଦେଖାହବ। ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ ନମସ୍ତେ ଓଡ଼ିଶାକୁ ଏଇ ରଖିକି ଜଣାଉଛି।